ମୋ ନାଁ ଭି ଜଗନ୍ନାଥ ରାଜୁ, ମୁଁ ଟିମ୍ ହ୍ୟୁମାନିଟିର ଜଣେ ସଦସ୍ୟ। ଗଲାକାଲି ସନ୍ଧ୍ୟାବେଳୁ ଆମ ପାଖକୁ ଖବର ଆସିଲା, 8ଟା ପାଖାପାଖି ବେଳୁ ଗୋଟେ ମାନେ ଆମର ଯେଉଁ ଡାକପାଲା ଡ୍ୟାମ୍ରୁ ଜଣେ ବାଇକ୍ ଆରୋହୀ ଯାଉଥିଲେ, ସିଏ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ତ କାଲି ରାତି 12ଟା ଯାଏଁ ଆମେ ବହୁତ ଖୋଜାଖୋଜି କଲୁ, କିନ୍ତୁ ତାଙ୍କୁ କୌଣସି ସନ୍ଧାନ ପାଇନଥିଲୁ। ସକାଳୁ 6ଟାରୁ ଅଗ୍ନିଶମ ବିଭାଗ, ଟିମ୍ ହ୍ୟୁମାନୀଟି ମିଳିତ ପ୍ରୟାସରେ ଖୋଜାଖୋଜି ଜାରି ରହିଥିଲା। ଫୁଲବାଣୀରୁ ପାଖାପାଖି 8-10 କିଲୋମିଟର ଦୂର କଲାମ୍ବୁରୀ ଗ୍ରାମ, ସେଇ ଗ୍ରାମ ପାଖରେ ଗୋଟେ ଶବ ଭାସୁଥିବାର ଗାଁ ଲୋକ ସୂଚନା ଦେଇଥିଲେ। ସଙ୍ଗେ ସଙ୍ଗେ ଟିମ୍ ହ୍ୟୁମାନୀଟି କନ୍ଧମାଳ ଏବଂ ଫାୟାର ଡିପାର୍ଟମେଣ୍ଟ ଆମେ ସେଠି ପହଞ୍ଚି ଶବଟିକୁ ବହୁତ କଷ୍ଟରେ, ମାନେ ଯେହେତୁ ପାଣିର ସ୍ରୋତ ବହୁତ ଥିଲା, ତ ନଦୀକି ଯିବାଟା ଅସୁବିଧା ହେଉଥିଲା, ତଥାପି ଚ୍ୟାଲେଞ୍ଜିଂ ରହିଥିଲା, କିନ୍ତୁ ଦୁଇ ଜଣଙ୍କର ଦୁଇ ଟିମ୍ର ମିଳିତ ପ୍ରୟାସରେ ଶବଟିକୁ ଉଦ୍ଧାର କରି ବର୍ତ୍ତମାନ ଆମେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇ ପାରିଛୁ।
କେତେ ରିସ୍କ ଥିଲା? ପାଣିର ସ୍ରୋତ କେତେ ବଡ଼ି ପରିମାଣରେ ବଢ଼ିଥିଲା, କେତେ risk?
ଯେହେତୁ ବନ୍ୟା ଜଳ ତ ମାନେ ସବୁଆଡ଼େ ବର୍ଷା ହେଉଛି, ପାଣିର ସ୍ରୋତ ବହୁତ ଅଛି, ତଥାପି ଆମକୁ ବଡ଼ି ବାହାର କରିବାକୁ ପାଖାପାଖି 2ରୁ ଅଢ଼େଇ ଘଣ୍ଟା ଲାଗିଗଲା। ଆମେ ବଡ଼ି ପାଖରେ ପହଞ୍ଚିବାକୁ ମଧ୍ୟ ଘଣ୍ଟାଟେ ପାଖାପାଖି ଲାଗିଗଲା, ଏତେ ସ୍ପିଡ଼ ଥିଲା ପାଣି।